ନମସ୍କାର ଆମର ପ୍ରିୟ ଦର୍ଶକ ବୃନ୍ଦ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛୁ ଆମର ଏହି ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ। ଏଥିରେ ଆମେ ବିଶେଷ କରି ରାଜଯୋଗ ମେଡ଼ିଟେସନ୍ ଏବଂ ଆସନ ପ୍ରାଣାୟାମକୁ ପ୍ରାଧାନ୍ୟ ଦେଇଥାଉ। ଆଜିର ଉପସ୍ଥାପନାରେ ମୁଁ ହରିଭାଇ। ହଁ, ମୋର ପ୍ରିୟ ଦର୍ଶକ ବୃନ୍ଦ, ଏଇଠି ଗୋଟେ କଥା ଆମେ ମନେ ରଖିବା କଥା। ସକାଳର ସମୟ ଯେତେବେଳେ ଆମେ ରାତି ଶୋଇଯାଇଥାଉ, ତାପରେ ଆମର ମନ ପୁରା ଶାନ୍ତ ହେଇଯାଇଥାଏ। ଯେମିତିକି ଗୋଟିଏ ବାଲ୍ଟିରେ ଆମେ କିଛି ପାଣି ରଖିଥାଉ, ତୁରନ୍ତ ଆମେ ପାଣି ଆଣିକି ରଖିଛନ୍ତି, ତାରି ଉପରେ ଯଦି ଗୋଟିଏ ଫୁଲଟିଏ ଥୋଇଦେବା ପାଣି ଉପରେ, ତେବେ ସେ ପାଣିରେ ସେ ଫୁଲ କେଉଁଠିକି ଯିବ ନା ଧୀରେ ଧୀରେ ପାଣିର ତରଙ୍ଗ ତାକୁ କଡ଼କୁ ନେଇଯିବ। କିନ୍ତୁ ଯଦି ପାଣିକୁ ବେଶୀ ସମୟ ପର୍ଯ୍ୟନ୍ତ ବାଲ୍ଟିରେ ଆମେ ରଖିଛନ୍ତି, ପାଣିର ତରଙ୍ଗ କିଛି ନାହିଁ, ପୁରା ସ୍ଥିର ଅଛି, ସେହି ସମୟରେ ଆମେ କୌଣସି ନା କୌଣସି ଯଦି ଫୁଲଟିଏ, ମଲ୍ଲି ଫୁଲଟିଏ ହେଉ କିମ୍ବା ଗୋଟିଏ ଗୋଲାପ ଫୁଲ ହେଉ କି କିଛି ଗୋଟେ ଫୁଲ ଆମେ ପକାଇଦେଲେ, ତେବେ ସେ କେଉଁଠି ରହିବ ନା ଯେଉଁଠି ପକାଇଥିବେ ସେଇଠି ରହିବ। ଠିକ୍ ସେଇଭଳି ଭାବରେ ରାତି ଆମେ ଯେତେବେଳେ ମନେ କରନ୍ତୁ 10ଟା ବେଳେ ଶୋଇଯାଇଛନ୍ତି, ଉଠି ଯାଇଛନ୍ତି 4ଟା ବେଳେ, ସକାଳୁ ସକାଳୁ 4ଟା ବେଳେ ଉଠି ଯାଇଛନ୍ତି, ଆମକୁ 6 ଘଣ୍ଟା ଶୋଇବାର ମିଳିଯାଇଛି। 4ଟା ବେଳେ ଆପଣ ଉଠିଲା ପରେ ପରମାତ୍ମାଙ୍କର ଧ୍ୟାନରେ ଆପଣ ବସିଯାଆନ୍ତୁ, ଭଗବାନଙ୍କୁ ମନେ ପକାଇବାର ଇଏ ଗୋଟେ ଅଭ୍ୟାସ କରନ୍ତୁ। କାରଣ ଜଲ୍ଦି ଶୋଇବା, ଜଲ୍ଦି ଉଠିବା। ଯେଉଁମାନେ ଜଲ୍ଦି ଶୁଅନ୍ତି ଆଉ ଜଲ୍ଦି ଉଠନ୍ତି, ସେମାନଙ୍କର କାୟା ନିରୋଗୀ ହୋଇ ରହିଥାଏ। ସ୍ୱାସ୍ଥ୍ୟ ପାଇଁ ଇଏ ବହୁତ ଜରୁରୀ। ଯେଉଁମାନେ ରାତି 12ଟା ପର୍ଯ୍ୟନ୍ତ ଚେଇଁକି ରହନ୍ତି, କିଏ କମ୍ପ୍ୟୁଟର କରନ୍ତୁ କି ଅନ୍ୟ କୌଣସି କାମରେ ବ୍ୟସ୍ତ ରହିକି ରାତି 12ଟାରେ ଶୋଉଛନ୍ତି, ସେମାନେ 4ଟା ବେଳେ ଉଠିପାରିବେନି। ସେମାନେ ଉଠୁ ଉଠୁ କେତେବେଳେ ଉଠିବେ ନେଇ, ସମସ୍ତେ ଉଠି ସାରିଲା ପରେ ଆଜ୍ଞା ସେମାନେ ଉଠିବେ। କହନ୍ତି କୁକୁଡ଼ା ରାବିଲାଣି ବୋଲି। ପ୍ରଥମେ ପ୍ରଥମେ କୁକୁଡ଼ା ରାବନ୍ତି, କୁଆ କୋଇଲି ରାବନ୍ତି, ପଶୁପକ୍ଷୀମାନେ କୁକୁର ଭୁକେ। ତେଣୁ ତା ପୂର୍ବରୁ ଆମେ କାହିଁକି ଶ୍ରେଷ୍ଠ ମନୁଷ୍ୟ ଜନ୍ମ, ଆମର ଶ୍ରେଷ୍ଠ ଜନ୍ମ, ଆମେ କାହିଁକି ପ୍ରଥମେ ଉଠିବାନି? ସେଥିପାଇଁ କୁହାଯାଏ ଯେଉଁମାନେ ଯୋଗୀ, ସେମାନେ ପ୍ରଥମ ଲାଇନ୍, ପ୍ରଥମ ନମ୍ବର ଭଗବାନଙ୍କୁ ଦର୍ଶନ କରିଥାନ୍ତି, ଭଗବାନଙ୍କ ସମ୍ମୁଖକୁ ଆସିଥାନ୍ତି। ଯୋଗୀ ପରେ ଯେଉଁମାନେ ଭକ୍ତ ଆତ୍ମାମାନେ, ସେମାନଙ୍କର ତା ପରବର୍ତ୍ତୀ ଷ୍ଟେଜରେ ଆସିଥାନ୍ତି। ତାହେଲେ ଆମେ ପ୍ରଥମେ 4ଟା ପୂର୍ବରୁ, ଯେଉଁମାନେ ଯୋଗୀ ତପସ୍ୟା ଆତ୍ମା, 4ଟା ପୂର୍ବରୁ, ଅର୍ଥାତ୍ ଭାବନ୍ତୁ 4ଟା ବେଳେ, 4ଟା ବେଳେ ଯଦି ପରମାତ୍ମାଙ୍କ ପାଖରେ ଯାଇକି ପହଞ୍ଚୁଛନ୍ତି, ତାହେଲେ ଭକ୍ତମାନେ କେତେବେଳେ? ସେମାନେ 4ଟା ବେଳୁ ଆସିକି ଫୁଲ ତୋଳିବା ଆରମ୍ଭ କରନ୍ତି। ତାପରେ ସେମାନେ ଟିକେ ଗାଧେଇ ପାଧେଇକି ବାହାରୁ ବାହାରୁ ତାଙ୍କୁ କେତେ 6ଟା ବାଜେ ଆଜ୍ଞା। 6ଟା ବେଳୁ ସେମାନେ ନମ୍ବର ଲଗାନ୍ତି, ଯାଇକି ମନ୍ଦିରରେ ଦର୍ଶନ କରିଥାନ୍ତି, ଠାକୁରଙ୍କୁ ଦର୍ଶନ କରିଥାନ୍ତି। ଭକ୍ତମାନେ ଦ୍ୱିତୀୟ ନମ୍ବରରେ ରହିଲେ ଆଜ୍ଞା। ତୃତୀୟ ନମ୍ବରରେ କିଏ ରହିବେ? ତୃତୀୟ ନମ୍ବରରେ ଯେଉଁମାନେ ହେଲେ ଭୋଗୀ। ଭୋଗୀମାନେ ଯେଉଁମାନେ, ସେମାନେ ଗୃହସ୍ଥ ଧର୍ମରେ ଥିବେ, ସବୁ କାମ କାର୍ଯ୍ୟ ସବୁ ନିପଟେଇକି ଆସୁ ଆସୁ ତାଙ୍କୁ ଆଜ୍ଞା 8ଟା ବାଜିବ। ଯାଇକି ଯେଉଁ ବରଂ ଖଟୁଳିରେ ରଖିଥାନ୍ତୁ କିମ୍ବା କେଉଁ ଯଦି ପାଖରେ ଯଦି ମନ୍ଦିର ଥିବ ସେ ଜାଗାକୁ ଯିବେ ମୁଣ୍ଡିଆ ମାରିବା ପାଇଁ। ନିଶ୍ଚିତ ଭାବରେ ସେମାନେ ଆସନ୍ତି, ଗାଧୁଆ ପାଧୁଆ କରିକି ଆସୁ ଆସୁ ତାଙ୍କୁ ଆଜ୍ଞା 8ଟା ବାଜିବ। ଆଉ ରୋଗୀ, ଭୋଗୀ ପରେ ଆଜ୍ଞା ରୋଗୀ, ସିଏ ଚତୁର୍ଥ ନମ୍ବରରେ ଆସିଲେ। ସିଏ ରୋଗୀମାନେ ସେମାନେ କ'ଣ କରିବେ? ସେମାନଙ୍କର ଦେହ ପା ଆଜ୍ଞା ଖରାପ, ସେମାନେ କ'ଣ କରିବେ? ସେମାନେ 8ଟା ବେଳକୁ ଆସିପାରିବେନି।
ସେମାନଙ୍କୁ 10ଟା ବେଳକୁ ଆଜ୍ଞା 2 2 ଘଣ୍ଟାର ଆଜ୍ଞା ଫରକ ହେଇଗଲାଣି। ତାହେଲେ 4ଟା ବେଳେ ଆସିବେ ଭଗବାନଙ୍କ ପାଖକୁ ଯୋଗୀ ତପସ୍ୱୀମାନେ, 6ଟା ବେଳକୁ ଆସିବେ ଭକ୍ତମାନେ, 8ଟା ବେଳକୁ ଆସିବେ ଭୋଗୀମାନେ, ଆଉ 10ଟା ବେଳକୁ ଆସିବେ ରୋଗୀମାନେ। ଆଜ୍ଞା କହିଲେ ଆମେ କେଉଁ ସମୟଟାକୁ ନିଜର ବୋଲି କରିବା? ଭଗବାନଙ୍କ ପାଖରେ ନମ୍ବର 1 ଯେଉଁ ଦର୍ଶନାର୍ଥୀ ଆମେ ନିଜକୁ କରିବା ପାଇଁ ଚାହିଁବା ନା 10ଟା ବେଳେ, ନା ଭୋଗୀ ହିସାବରେ ଆମେ 8ଟା ବେଳେ ଯାଇକି ତାଙ୍କୁ ଦର୍ଶନ କରିବା? ଆପଣ ଗୋଟିଏ କଥା ଚିନ୍ତା କରନ୍ତୁ ଆଜ୍ଞା, ଟିକିଏ ଜଲ୍ଦି ଶୋଇଯାଇକି ଜଲ୍ଦି ଉଠିଗଲା ପରେ 4ଟା ବେଳେ ଯଦି ଆଜ୍ଞା ଲୋକ ଅଛନ୍ତି 4ଟା ବେଳେ କ'ଣ ଆମର ଯେଉଁ ପ୍ରଜାପିତା ବ୍ରହ୍ମାଙ୍କ ବିଷୟରେ ଆପଣ ଯଦି ତାଙ୍କର ଜୀବନ କାହାଣୀ ଶୁଣିବେ, 2:30 ବେଳେ ସେ ଆଜ୍ଞା ଉଠିଯାଆନ୍ତି। ବୁଢ଼ାପା ହେଲା ପରେ ଆଜ୍ଞା ବେଶୀ ନିଦର ଦରକାର ନାହିଁ। ଆଉ ରାଜଯୋଗ ମେଡ଼ିଟେସନ୍ ବି ସେ ଏମିତି ଗୋଟିଏ କଳା, ଆପଣ ସାଇଲେନ୍ସରେ ବସିକି ପରମାତ୍ମାକୁ ମନେ ପକାଇବା। ଆପଣ ଯଦି ଗୋଟେ ମିନିଟ୍ର ଅଶରୀରୀ ହେଇଯାଉଛନ୍ତି, ତାହେଲେ ଗୋଟେ ଘଣ୍ଟାର ନିଦ ସହିତ ସମାନ। ନିଦ କରିବାର ଆବଶ୍ୟକତା ନାହିଁ ଆଜ୍ଞା, କେବଳ ଅଶରୀରୀ ହେଇକି ଦେଖନ୍ତୁ, ପୁରା ମନ ଶାନ୍ତ ଶୀତଳ ହେଇଯିବ। ଶରୀର ଅଙ୍ଗ ଗୁଡ଼ିକ ପୁରା ଯେମିତି ଏଠି ଆମେ ଆଜ୍ଞା ନାହିଁ, ଏଠି ଶରୀର ଭିତରେ ମୁଁ ନାହିଁ, ସେଭଳିଆ ଅଭ୍ୟାସ କରିବା। ତାହେଲେ ଗୋଟିଏ ମିନିଟ୍ର ଅଶରୀର ଅବସ୍ଥା ଗୋଟିଏ ଘଣ୍ଟାର ନିଦ୍ରା ସହିତ ସମାନ। ତେବେ ଆମେ କାହିଁକି କହିଲେ ଆପଣେଇ ନ ନେବା ରାଜଯୋଗ ଅଭ୍ୟାସକୁ? ତେବେ ଆପଣଙ୍କୁ କହି ରଖୁଛୁ, ଆପଣମାନେ ରାଜଯୋଗ ଅଭ୍ୟାସ କରନ୍ତୁ। ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ପାଇଁ ଗୋଟିଏ ଆଜ୍ଞା ରାସ୍ତା, ଯେଉଁ କଥାଟା କହୁଥିଲେ ଆଜ୍ଞା, ଗୋଟେ ବାଲ୍ଟିରେ କିଛି ପାଣି ରଖିକି ତାପରେ ତା ଉପରେ ଯଦି ଗୋଟେ ଫୁଲଟି ଆମେ ଥୋଇ ଦେଉଛନ୍ତି, ଯେତେବେଳେ ପାଣି ସ୍ଥିର ଥାଏ ସେତେବେଳେ ସେ ଫୁଲଟା ଯେଉଁଠି ଥୋଇଥାନ୍ତି ସେଇ ଜାଗାରେ ରହିଯାଇଥାଏ। ରାତିରେ ଆମେ ଶୋଇସାରିଲା ପରେ ଯେତେବେଳେ ଆମେ ଉଠୁଛନ୍ତି, ସେଇ ସମୟଟା ହେଉଛି ପ୍ରକୃଷ୍ଟ ସମୟ ଭଗବାନଙ୍କୁ ମନେ ପକାଇବାର। ତେଣୁ ଆମେ କ'ଣ କରିବା, ସକାଳୁ ସକାଳୁ ଜଲ୍ଦି ଜଲ୍ଦି ଉଠିକି ଜଲ୍ଦି ଜଲ୍ଦି ଭଗବାନଙ୍କ ପାଖରେ ହାଜିର ଲଗେଇବା, ଏ ଅଭ୍ୟାସ କରନ୍ତୁ। ଆଉ ସେଇ ସମୟର ମନ ଯେତେବେଳେ ସ୍ଥିର ଥାଏ, ଆମେ ଯେଉଁ କ୍ଷେତ୍ରରେ ଲଗେଇବା, ସେଇଥିପାଇଁ କହନ୍ତି ଛୋଟ ଛୋଟ ପିଲାମାନଙ୍କୁ ମନ ଦେଇକି ପାଠ ପଢ଼, ଭୋର ସମୟରେ ତୁମେ ଉଠିକି ଟିକେ ପାଠ ପଢ଼। ସେଇ ସମୟରେ ମନ ସ୍ଥିର ଥାଏ, କୋଳାହଳ ମୋ ଦୁନିଆରୁ ଆମେ ଟିକେ ଯେମିତି ଅଲଗା ଅନୁଭବ କରନ୍ତି। ସେଇ ସମୟରେ ଆମେ ଯାହା ସହିତ ବୁଦ୍ଧିଯୋଗ ଲଗେଇଦେବା, ଯାହା ଚିନ୍ତା କରିଦେବା, ସେଇ ଜିନିଷରେ ସଫଳତା ଆମକୁ ମିଳିଥାଏ। ଯେଉଁମାନେ ଯେଉଁ ବେଷ୍ଟାନ୍ତ ଷ୍ଟୁଡେଣ୍ଟ, ସେମାନଙ୍କର ସମୟ ଏଇ ସକାଳର ସମୟ, ଯେତେବେଳେ ସମସ୍ତେ ଘରେ ଶୋଇଯାଇଥାନ୍ତି ସେତେବେଳେ ସେମାନେ ଉଠିକି ପାଠ ପଢ଼ି ଦିଅନ୍ତି। ସେତିକି ସେ ବେଶୀ ବି ପାଠ ନ ପଢ଼ିଲେ ବି ସେଇ ସମୟର ଯେଉଁ ପାଠପଢ଼ା ତାଙ୍କ ପାଇଁ, ତାଙ୍କ ଜୀବନର ପରିବର୍ତ୍ତନ ପାଇଁ ସହଯୋଗ ଦେଇଥାଏ। ତେବେ ଇଏ ତ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ପାଇଁ ଆପଣମାନଙ୍କ ପାଇଁ କିଛି ଆମେ ନୂଆ କଥା କହିଲୁ। ତେବେ ସେଇ ଉଦ୍ଗୀତ ପ୍ରାଣାୟାମରୁ ଆମେ ଆରମ୍ଭ କରିବା। ଆମେ ବର୍ତ୍ତମାନ ଉଦ୍ଗୀତ ପ୍ରାଣାୟାମରେ ଅଭ୍ୟାସକୁ ଆରମ୍ଭ କରୁଛନ୍ତି। ସେମିତି ଓମ୍ ଧ୍ୱନି କରିବା ଏବଂ ଅନୁଭବ କରିବା ଯେ ବରଦାନୀ ହସ୍ତ ବର୍ତ୍ତମାନ ସ୍ୱୟଂ ପରମପିତା ପରମାତ୍ମା ପ୍ରଜାପିତା ବ୍ରହ୍ମାଙ୍କର ସୂକ୍ଷ୍ମ ଶରୀରରେ ଆମ ସାମ୍ନାରେ ଆସିକି ଠିଆ ହେଇଛନ୍ତି। ଆହ୍ୱାନ କରିବା, ଆହ୍ୱାନ କରୁଛନ୍ତି, ସିଏ ଆସିକି ସାମ୍ନାରେ ଠିଆ ହେଇଛନ୍ତି। ପ୍ରଜାପିତା ବ୍ରହ୍ମା ସୂକ୍ଷ୍ମ ଶରୀରରେ ତାଙ୍କ ଦୁଇ ଭ୍ରୁକୁଟି ମଝିରେ ବ୍ରହ୍ମା ବାବାଙ୍କର ଆତ୍ମା ଏବଂ ପରମାତ୍ମା ଶିବ ବାବାଙ୍କର ଆତ୍ମା, ଦୁଇ ଆତ୍ମା ଅଛନ୍ତି, ଦୃଷ୍ଟି ଦେଉଛନ୍ତି। ପ୍ରଥମେ ଅନୁଭବ କରିବା ଯୋଗ ମୁଦ୍ରାରେ ଥାଇକି, ଯୋଗ ମୁଦ୍ରାରେ ଥାଇକି ଅନୁଭବ କରୁଛନ୍ତି। ବର୍ତ୍ତମାନ ଦୃଷ୍ଟି ଦେଉଛନ୍ତି, ଦୃଷ୍ଟି ଭିତରେ ଅନୁଭବ କରୁଛନ୍ତି ସପ୍ତ ରଙ୍ଗର କିରଣ ପଡ଼ୁଛି ଦୁଇ ଭ୍ରୁକୁଟି ମଝିରେ। ବର୍ତ୍ତମାନ ଆତ୍ମା ସତପ୍ରଧାନ ହେଇଯାଉଛି। ଶରୀର ଅଙ୍ଗ ଅଙ୍ଗ ଭିତରେ ବର୍ତ୍ତମାନ ପ୍ରବାହିତ ହେଉଛି ସପ୍ତ ରଙ୍ଗର କିରଣ। ଧୀରେ ଧୀରେ ମଥା, ଆଖି, କାନ, ନାକ, ପାଟି, ଜିଭ, ଗଳା, ଦୁଇ କାନ୍ଧ, ଦୁଇ ହାତର ଆଙ୍ଗୁଳି ପର୍ଯ୍ୟନ୍ତ ଅନୁଭବ କରନ୍ତୁ। ଯେମିତି ଏମିତି କୁହାହେଉଛି ଛାତି, ଛାତି, ପେଟ, ପିଠି, ପିଠି, ପିଚା, ପିଚା, ଅଣ୍ଟା, ଅଣ୍ଟା, ଜଙ୍ଘ, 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 ଆଣ୍ଠୁ, ଗୋଇଠି, ଗୋଇଠି, ପାଦ, ପାଦରେ ଦେଇକି ପୁରା ପ୍ରବାହିତ ହେଇକି ସ୍ରୋତ ରୂପରେ ଯାଉଛି।
ସେଇଭଳି ଭାବରେ ତିନିଥର ଅନୁଭବ କରିବା। ସପ୍ତରଙ୍ଗର କିରଣ ପ୍ରବେଶ କରୁଛି ଏବଂ ଧୀରେ ଧୀରେ ଅଙ୍ଗ ଅଙ୍ଗ ଦେଇକି ପ୍ରବାହିତ ହେଉଛି ଏବଂ ଶରୀର ଚାରିପଟରେ ବର୍ତ୍ତମାନ ସପ୍ତରଙ୍ଗର ଓରା ତିଆରି ହେଇଯାଉଛି। ଅନୁଭବ କରନ୍ତୁ, ଓରା ଭିତରେ ମୁଁ ଅଛି। ଧୀରେ ଧୀରେ ଏଇଭଳି ଭାବରେ ସ୍ମୃତିରେ ନେଇକି ଆମେ ଆଗକୁ ଧୀରେ ଧୀରେ ବଢ଼ୁଛନ୍ତି। ଆଉ ଗୋଟିଏ ଥର ସେମିତି ଅନୁଭବ କରନ୍ତୁ, ଶିବ ବାବା ଓ ବ୍ରହ୍ମା ବାବା ଦୁଇ ଜଣ ଯାକ ସାମ୍ନାରେ ଠିଆ ହେଇକି ଦୃଷ୍ଟି ଦେଉଛନ୍ତି। ଦୁଇ ଭ୍ରୁକୁଟି ମଝିରେ ପ୍ରବେଶ କରୁଛି ସପ୍ତରଙ୍ଗର କିରଣ ଏବଂ ଧୀରେ ଧୀରେ କିରଣ ଗୁଡ଼ିକ ପ୍ରସାରିତ ହେଇକି ଆମର ଅଙ୍ଗ ଅଙ୍ଗ ଭିତରେ ପ୍ରବାହିତ ହେଉଛି। ପ୍ରବାହିତ ହେଇକି ଧୀରେ ଧୀରେ ଗୋଡ଼ ଆଡ଼କୁ ଗତି କରୁଛି ଏବଂ ଆଙ୍ଗୁଳି ଦେଇକି ଧୀରେ ଧୀରେ ବାହାରକୁ ବାହାରି ଯାଉଛି। ବିଲକୁଲ ନିରୋଗୀ। ଆଉ ବରଦାନୀ ହସ୍ତ ମୁଣ୍ଡ ଉପରେ ରଖିଦେଉଛନ୍ତି। ସଦା ନିରୋଗୀ ଭବ ବରଦାନ ଦେଉଛନ୍ତି ଏବଂ ସ୍ୱୀକାର କରିନେଉ ନିଜର ଆତ୍ମା, ମୁଁ ଗୋଟେ ନିରୋଗୀ ଆତ୍ମା, ନିରୋଗୀ। ବାସ୍। ବର୍ତ୍ତମାନ ଓମ୍ ଧ୍ୱନି ଆଉ ନ କଲେ ବି ଚଳିବ। ଯଦି ଚାହୁଁଛନ୍ତି ଏଟାକୁ ଅଭ୍ୟାସ ରଖନ୍ତୁ, ଓମ୍ ଧ୍ୱନି କରିଦେବା। ଓମ୍ ଧ୍ୱନି ଯଦି କରିବା ତାହେଲେ ଟିକେ ସମୟ ଆମକୁ ଲାଗିବ। ଥରଟିଏ ମୁଁ ତ ପ୍ରାକ୍ଟିସ୍ କରିଦେଇଛି ପୂର୍ବ ଏପିସୋଡ଼ରେ, ଆପଣମାନେ ଆକୁ ଅଭ୍ୟାସ ନିଶ୍ଚିତ ଭାବରେ କରିବେ। ବର୍ତ୍ତମାନ ଆଉ ଗୋଟିଏ ପ୍ରାଣାୟାମ, ଯେଉଁ ପ୍ରାଣାୟାମକୁ ଆମେ ଭସ୍ତ୍ରିକା ପ୍ରାଣାୟାମ ବୋଲି କହୁଛୁ, ସେ ଭସ୍ତ୍ରିକା ପ୍ରାଣାୟାମର ନିୟମ ହେଉଛି ଆମର ନିଶ୍ୱାସ ଏବଂ ପ୍ରଶ୍ୱାସର ଗତିକୁ ତୀବ୍ର ଏବଂ ଲମ୍ବା କରିବା। ଯେମିତି ଛାଡ଼ୁଛନ୍ତି, ପୁଣି ନେଉଛନ୍ତି। ଯେତେବେଳେ ଛାଡ଼ୁଛନ୍ତି ଅନୁଭବ କରିବେ ଆମ ପେଟ ଭିତରକୁ ପଳେଇ ଯାଉଛି, ହାତ ଦେଇ ରଖିବେ। ଯେତେବେଳେ ଆମେ ନେଉଛନ୍ତି, ଯେତେବେଳେ ନିଶ୍ୱାସ ନେଉଛନ୍ତି, ସେତେବେଳେ ଆମର ଯେଉଁ ବାୟୁ ପେଟ ଭିତରେ ପ୍ରବେଶ କରୁଛି ଏବଂ ପେଟ ଆଗକୁ ହେଇଯାଉଛି। ଏଇ ପ୍ରକ୍ରିୟାଟିକୁ ଅଭ୍ୟାସ କରନ୍ତୁ। ସେଇଥିପାଇଁ ଆପଣମାନେ ତୀବ୍ରରେ ନେଇପାରୁଛନ୍ତି ଏବଂ ତୀବ୍ରରେ ମଧ୍ୟ ଛାଡ଼ି ପାରୁଛନ୍ତି। ସେଇଟାକୁ ଅଭ୍ୟାସ କରିବା ପାଇଁ ଯେଉଁ ପ୍ରକ୍ରିୟାଟା ମୁଁ ଶିଖେଇଥିଲି, ସେଇ ପ୍ରକ୍ରିୟାଟାକୁ ଆମେ ଇଏ କରିବା। ଉପରୁ ଶକ୍ତି ଆମେ ନେବା, ହାତ ଉପରୁ କରିଦେଉଛନ୍ତି, ଶକ୍ତି ନେବା। ବର୍ତ୍ତମାନ ଯେତେବେଳେ ଏ ହାତ ତଳୁ କରିଦେଉଛନ୍ତି, ଛାଡ଼ି ଦେଉଛନ୍ତି, ଉପରକୁ ନେଲା ଆମକୁ ପ୍ରସାରିତ ହେଉଛି ନା, ତେଣୁ ଆମକୁ ଶ୍ୱାସ ନେବା। ଧୀରେ ଧୀରେ ଆମେ ତୀବ୍ର କରିବା। ଆର ମଧ୍ୟ ମନ୍ଦ୍ର ଅଛି, ତୀବ୍ର ବି ଅଛି। ଧୀର ହିସାବରେ ମଧ୍ୟ ପ୍ରଥମ ପ୍ରଥମ ପ୍ରାକ୍ଟିସ୍ କରିକି ତାପରେ ତାକୁ ତୀବ୍ର କରିବା। ଏ ଅଭ୍ୟାସଟା ଅନୁଭବ କରିବା ଦରକାର। ତୁରନ୍ତ ଆମେ ତୀବ୍ର କରିବା ନାହିଁ। ଆମେ 5 ମିନିଟ୍ ଭିତରେ କମ୍ ସେ କମ୍ 200ରୁ 300 ଥର ଆମେ ଅଭ୍ୟାସ କରିବା ଦରକାର। ତେଣୁ ଇଏ ଅଭ୍ୟାସ କଲେ ଆମର ଯେଉଁ ସର୍ଦ୍ଦି ଜୁକାମ ସିଏ ଅଛି, ସିଏ ଆମର ପୁରା ସମାପ୍ତ ହେଇଯିବ। ତେଣୁ ଆକୁ ଆମେ ପ୍ରାକ୍ଟିସ୍ କରିବା ଆବଶ୍ୟକ। ଯେଉଁମାନଙ୍କୁ ସର୍ଦ୍ଦି ଜୁକାମ ନହେଲେ ବି ମଧ୍ୟ ସେମାନେ ବି ପ୍ରାକ୍ଟିସ୍ କରିପାରିବେ। ବିଶେଷ କରି ଗୋଟିଏ ଜିନିଷ ଧ୍ୟାନ ରଖିବା ଦରକାର ଆଜ୍ଞା, କୌଣସି ଆମର ଯେଉଁ ଆସନ ପ୍ରାଣାୟାମ ଆମେ କରୁଛନ୍ତି, ଗର୍ଭବତୀ ମହିଳାମାନେ ନ କରିବା ଦରକାର। ସେମାନେ କୌଣସି ନା କୌଣସି ଯୋଗାଚାର୍ଯ୍ୟମାନଙ୍କର ପରାମର୍ଶ ନେଇକି କରନ୍ତୁ। ଯେଉଁମାନଙ୍କର ଯେଉଁ ଭଉଣୀମାନଙ୍କର ମାସିକ ଧର୍ମ ବି ହେଉଛି, ସେମାନଙ୍କର ତା'ର ଡ୍ୟୁରେସନ୍ ମଧ୍ୟରେ ସେମାନେ ମଧ୍ୟ କରିବା ଉଚିତ ନୁହେଁ। ଯେଉଁମାନଙ୍କର ଉଚ୍ଚ ରକ୍ତଚାପ, ଯେଉଁମାନଙ୍କର ହାର୍ଟର ତକଲିଫ ଅଛି, କଷ୍ଟ ଅଛି, ହାର୍ଟର ବେମାରୀ ଅଛି, ସେମାନେ ନ କରିବା ଆବଶ୍ୟକ। ଯେଉଁମାନେ ବିଶେଷଜ୍ଞ ଅଛନ୍ତି ଏଇ ଯେଉଁ ଆସନ ପ୍ରାଣାୟାମ କ୍ଷେତ୍ରରେ, ସେଇମାନଙ୍କର ପରାମର୍ଶ ନେଇକି କରିବା ଉଚିତ। ତେବେ ଆଉ ଥରେ ଆମେ ପ୍ରାକ୍ଟିସ୍ କରିବା। ଇଏ ହେଉଛି ଭସ୍ତ୍ରିକା ପ୍ରାଣାୟାମର ଇଏ ବହୁତ ବଢ଼ିଆ ଉପାୟ। ଖାଲି ଏମିତି ଶ୍ୱାସ ନେବା ଛାଡ଼ିବା ସେଠି ତା ବ୍ୟତୀତ, ଖାଲି ଏମିତି ଶ୍ୱାସ ନେବା ଏବଂ ଛାଡ଼ିବା ବ୍ୟତୀତ ଆମେ ଯଦି ହାତକୁ ଉପରକୁ କରିକି ପୁଣି ତଳକୁ କରିକି ଏଇଭଳି ଭାବରେ ନେବା ଏବଂ ଛାଡ଼ିବା କରିବା, ତେବେ ବହୁତ ଭଲ ହେବ।
ଆଗକୁ ବି କରିପାରିବା। ଆଜ୍ଞା, ବହୁତ ବଢ଼ିଆ କଥା। ଅଭ୍ୟାସ କରନ୍ତୁ, ନିଜର ଶରୀରକୁ ତନ୍ଦୁରୁସ୍ତ ରଖନ୍ତୁ। ଏଇ ଆମର ଶୁଭଭାବନା, ଶୁଭକାମନା। ଆଜିର ଏ ଅଧ୍ୟାୟର ସମୟ ସୀମା ସମାପ୍ତ ହେବାକୁ ଯାଉଛି, ତେଣୁ ଆମକୁ ଛୁଟି ଦିଅନ୍ତୁ। ଆଜ୍ଞା, ନମସ୍କାର, ନମସ୍କାର।